ଅଭିନେତା ରାଜ୍ ରାଜେଶ୍ ଙ୍କ ପତ୍ନୀ ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ହସି ପକାଇବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ରାଜ୍ ରାଜେଶ, ଯାହାଙ୍କୁ କି ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋରୁ ୱିନର ହେବା ପରେ ସେ ଅଭିନୟ ଜଗତରେ ପାଦ ଥାପିଥିଲେ। ତେବେ ପ୍ରଥମେ ତ ସେ ଫିଲ୍ମରେ ନଜର ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନେଗେଟିଭ ଚରିତ୍ରରେ ଧାରାବାହିକରେ ପାଦ ଥାପିଥିଲେ। କିନ୍ତୁ ତାପରେ ପରେ ପୁଣି ଥରେ ତାଙ୍କୁ ମୁଖ୍ୟ ନାୟକ ଭାବରେ ସିରିଏଲ ଜଗତରେ ଦେଖିବାକୁ ମିଳିଥିଲା। ଆଉ ତାପରେ ମ୍ୟୁଜିକ ଭିଡିଓ ଗୁଡ଼ିକରେ ତାଙ୍କର ଦମଦାର ପ୍ରଦର୍ଶନ ପରେ ସେ ସିନେମାରେ ମଧ୍ୟ ଚାନ୍ସ ପାଇଥିଲେ ପୁଣି ଥରେ, ତାହା ପୁଣି ମୁଖ୍ୟ ଭୂମିକାରେ। ତେବେ ସେହି ସବୁ ଫିଲ୍ମ ଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନକୁ ବେଶ ଛୁଇଁଥିଲା। ସମସ୍ତେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରୁଥିଲେ ଓ ତାଙ୍କ ଡ୍ୟାନ୍ସ ନମ୍ବର ଗୁଡ଼ିକୁ ମଧ୍ୟ ସମସ୍ତେ ଖୁବ୍ ଭଲ ପାଉଥିଲେ। ତେବେ ଏନେଇ ସେ ଅନେକ ଥର ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ବିବାହକୁ ନେଇ ବେଶ ଚର୍ଚ୍ଚା ହେଉଛି। ଏଇ କିଛି ଦିନ ହେବ ତାଙ୍କର ଖୁବ୍ ରାଜକୀୟ ଅନ୍ଦାଜରେ ଧୁମଧାମରେ ବିବାହ ହୋଇଥିଲା। ସମସ୍ତେ ତାଙ୍କ ବିବାହକୁ ଖୁବ୍ ଏନ୍ଜୟ କରିଛନ୍ତି। ତା ସହିତ ତାଙ୍କ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଧୂଳି ଉଡ଼ାଇ ଦେଇଛନ୍ତି ତାଙ୍କ ବାହାଘରରେ ନାଚି। ତା ସହିତ ତାଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ଓ ପୁରା ପରିବାର ସମସ୍ତେ ତାଙ୍କ ବାହାଘରରେ ନାଚି ନାଚି ଧୂଳି ଉଡ଼ାଇ ଦେଇଛନ୍ତି। ତେବେ ରାଜ୍ ରାଜେଶ ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଛନ୍ତି, ଆଉ ଏହା ଲଭ୍ ମ୍ୟାରେଜ ନୁହେଁ, ପୁରାପୁରି ଆରେଞ୍ଜ ମ୍ୟାରେଜ। ତାଙ୍କ ମାଙ୍କ ଇଚ୍ଛାରେ, ପରିବାରଙ୍କ ସମ୍ମତିରେ ସେ ବିବାହ କରିଛନ୍ତି। ତେବେ ତାଙ୍କ ମା କହିଛନ୍ତି ଯେ ରାଜ୍ ରାଜେଶ ପୂର୍ବରୁ ହିଁ କହିଦେଇଥିଲେ କି ଘରେ ଯେମିତି ବି ଝିଅ ଠିକ୍ କରିବେ, ମୁଁ ତାଙ୍କୁ ହିଁ ବିବାହ କରିବି। ଆଉ ବର୍ତ୍ତମାନ ରାଜ ରାଜେଶଙ୍କର ବିବାହ ହୋଇସାରିଛି ଓ ତାଙ୍କ ପତ୍ନୀ ଦେଖିବାକୁ ମଧ୍ୟ ବେଶ ସୁନ୍ଦରୀ। ସବୁ ପରେ ସେ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। ଆଉ ରାଜ୍ ରାଜେଶ ତାଙ୍କ ଧର୍ମପତ୍ନୀଙ୍କୁ ପାଇ ବେଶ ଖୁସି ଅଛନ୍ତି ବୋଲି କହିଛନ୍ତି। ତେବେ ସେ କହିଛନ୍ତି କି ବର୍ତ୍ତମାନ ସେ ପାଠ ପଢ଼ାରେ ମନ ଲଗାଇବା ହିଁ ବେଶ ଭଲ। ଘରର ଦାୟିତ୍ୱ ତାଙ୍କୁ ତ ବର୍ତ୍ତମାନ ସମୟରେ ଦିଆଯିବ ନାହିଁ। ଆଉ ସବୁ ପରେ ଯେତେବେଳେ ପୁଣି ପଚରା ଯାଇଥିଲା ତାଙ୍କ ଧର୍ମପତ୍ନୀଙ୍କୁ ଯେ ଆପଣ କେତେ ଖୁସି, ସେତେବେଳେ ସେ କହିଥିଲେ କି ମୁଁ ମୋ କ୍ରସ୍କୁ ପାଇଛି, ଯାହାଙ୍କୁ ଟିଭିରେ ଦେଖି ଭଲ ଲାଗୁଥିଲା ବୋଲି କହୁଥିଲି, ଏବେ ତାଙ୍କୁ ସ୍ୱାମୀ ରୂପେ ପାଇଛି। ଆଉ ସେ ତାଙ୍କୁ ବିବାହ କରିଛନ୍ତି ବୋଲି ତାଙ୍କ ସାଙ୍ଗସାଥି କେହି ବି ପ୍ରଥମେ ତ ବିଶ୍ୱାସ କରୁନଥିଲେ। ଏମିତିକି ଫଟୋ ମଧ୍ୟ ଦେଖିବା ପରେ, ବିବାହ ପାଇଁ ଫଟୋ ଦେଖିବା ପରେ ମଧ୍ୟ କେହି ଏହି କଥାକୁ ବିଶ୍ୱାସ ନ କରି ହସରେ ଉଡ଼ାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସବୁ ଜାଣୁଛନ୍ତି ଯେ ପ୍ରକୃତରେ ସେ ଜଣେ ହିରୋଙ୍କୁ ବିବାହ କରିଛନ୍ତି, ସେତେବେଳେ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ବେଶ ଖୁସି ମଧ୍ୟ ହେଉଛନ୍ତି। ତେବେ ଆଶା କରିବୁ ଦୁହିଁଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।